ଆଣ୍ଟି।
ହଉ, ହେଲା ବାପା, ହେଲା। ଏ ତୁ ଆଇସ୍ ପାଇଛୁ ଜାଣି ନା, ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ଏ ତୋ ଜନ୍ମ କଲା ମା ଯଦି ବଞ୍ଚିଥାନ୍ତା ନା, ସେତିକି ଖୁସି ହେଇନଥାନ୍ତା।
ମୁଁ ଜାଣିଛି ଆଣ୍ଟି, ମୋ ମାମାଙ୍କଠୁ ଆପଣ ମୋ ପାଇଁ କିଛି ବି କମ୍ ନୁହନ୍ତି। ସବୁ ପରେ ସାରା ଦୁନିଆ ଜାଣିଛି ଶ୍ରଦ୍ଧା ନାଁରେ ସେ ମୋତିରେ କଣ୍ଢେଇ ଆପଣଙ୍କ ବଡ଼ ଝିଅ। ଯୋଉ ଶ୍ରଦ୍ଧା ମୋ ଭବିଷ୍ୟତ, ଯୋଉ ଶ୍ରଦ୍ଧା ବିନା ମୋ ଜୀବନର ମାନେ କିଛି ନାହିଁ, ଆଉ ଯୋଉ ଶ୍ରଦ୍ଧା ବିନା।
ରହିଯା ବାପା, ତୁ ଶ୍ରଦ୍ଧାକୁ କେତେ ଭଲ ପାଉଛୁ ନିଜ ଆଖିରେ ଦେଖି ସାରିଲା ପରେ, ନିଜ କାନରେ ଶୁଣି ସାରିଲା ପରେ ସତ କଥାଟା କହିବାକୁ ମୋ ଜିଭଟା ଅଟକି ଯାଉଛି।
କୋଉ କଥା କହିବେ ଆଣ୍ଟି?
ଶ୍ରଦ୍ଧା କଥା ତୁ ଭୁଲି ଯା। ଏ ଜନ୍ମଟା ଶ୍ରଦ୍ଧା ତୋର ନୁହେଁ। ଯେତେ ଚେଷ୍ଟା କଲେ ବି ତୁ ଶ୍ରଦ୍ଧାକୁ ପାଇପାରିବୁନି, କାହିଁକି ନା ଶ୍ରଦ୍ଧା ତତେ ବାହା ହବାକୁ ରାଜି ହଉନି। ସାଇ, ତୁ ହସୁଛୁ ସାଇ?
ଆଣ୍ଟି, ଆପଣ ହସ କଥା କହୁଛନ୍ତି ଯେତେବେଳେ ହସିବିନି ତାକୁ କ'ଣ କରିବି? ଆଣ୍ଟି, ଆପଣ ଯଦି କହିଥାନ୍ତେ ନଈ ସାଗର ସହିତ ମିଶିବାକୁ ମନା କରୁଛୁ, ହୁଏତ ମୁଁ ବିଶ୍ୱାସ କରିଥାନ୍ତି। ଆପଣ ଯଦି କହିଥାନ୍ତେ କହି ଜନ କଥା ଭୁଲିବାକୁ ଇଚ୍ଛା କରୁଛୁ, ହୁଏତ ମୁଁ ସତ ମାନିଥାନ୍ତି। ଆଉ ଆପଣ ଯଦି କହିଥାନ୍ତେ।
ହଉ ବାପା, ମୋର ଆଉ କିଛି କହିବା ଦରକାର ନାହିଁ। ତୁ ମୋ କଥାକୁ ଭୁଲ ବୁଝିଲୁ ନା?
ଆଣ୍ଟି, ଆପଣ ଭୁଲ କଥା କହୁଛନ୍ତି ଯେତେବେଳେ।
କୋଉଟା ଭୁଲ କଥା? ଶ୍ରଦ୍ଧା ସତ କଥାଟା ତତେ ଜଣେଇ ଦେଇ ପାରିବନି ବୋଲି ମୁଁ ତତେ ଜଣେଇଦେଲି। ଆଉ ତୁ ଯଦି ମୋ କଥାକୁ ଅବିଶ୍ୱାସ କରୁଛୁ, ତାହେଲେ ମୋର ବି କିଛି କହିବାରେ ନାହିଁ।
ତାହେଲେ ଠିକ ଅଛି ଆଣ୍ଟି, ଆପଣ ଟିକେ ଶ୍ରଦ୍ଧାକୁ ମୋ ସାମ୍ନାକୁ ଡାକି ଦିଅନ୍ତୁ।
ଡାକିଲେ ସେ କ'ଣ ଆସିବ?
ନିଶ୍ଚୟ ଆସିବ ଆଣ୍ଟି। ହୁଏତ ଏ ଦୁନିଆରେ ଆଉ କିଏ ଡାକିଲେ ସେ ନ ଆସିପାରେ, କିନ୍ତୁ ସାଇ ଡାକୁଛି ଜାଣିଲା ପରେ
କେବେ ବି ଆସିବନି। ତୁ ତା ଜିଦ୍ କି ଜାଣିନୁ? ତାର ଗୋଟାଏ ଜିଦ୍, ଏ ଜନ୍ମଟା ସେ ଅବିବାହିତା ରହିଯିବ।
କିନ୍ତୁ କାହିଁକି ଆଣ୍ଟି?
ସେ ଉତ୍ତର ମୁଁ ତତେ ଦେଇପାରିବିନି।
କେବଳ ସେଇଥିପାଇଁ ତ କହୁଛି, ଆପଣ ଟିକେ ଶ୍ରଦ୍ଧାକୁ ମୋ ସାମ୍ନାକୁ ଡାକି ଦିଅନ୍ତୁ।
ଓହୋ, କହିଲି ପରା ସେ ଆସିପାରିବନି ବୋଲି।
ପ୍ଲିଜ୍ ଆଣ୍ଟି, ପ୍ଲିଜ୍, ମନା କରନ୍ତୁନି। ମାତ୍ର ଥରୁଟିଏ ଆପଣ ଶ୍ରଦ୍ଧାକୁ ମୋ ସାମ୍ନାକୁ ଡାକି ଦିଅନ୍ତୁ ପ୍ଲିଜ୍।
ଠିକ ଅଛି, ତୁ ଯେତେବେଳେ କହୁଛୁ ମୁଁ ତୋ କଥାଟା ତାକୁ ଜଣେଇ ଦେଉଛି। ତେଣିକି ସେ ଆସିବ କି ନ ଆସିବ ସେ କଥା ମୁଁ କହିପାରିବିନି।
ଆଣ୍ଟି ଏମିତି ସବୁ କ'ଣ କହିଗଲେ? ତା ମାନେ ଆଣ୍ଟିଙ୍କ କଥା କ'ଣ ଠିକ୍ ହେଇପାରେ? ଆଣ୍ଟିଙ୍କ କଥା କ'ଣ ସତ ହେଇପାରେ? ନା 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 ନା, ଶ୍ରଦ୍ଧା କେବେ ବି ଏମିତି ଭୁଲ ନିଷ୍ପତ୍ତି ନେଇପାରିବନି ନା। ଆଉ ତା ଚଲା ରାସ୍ତାରେ ଛକ ନଥାଇ ସେ କେବେ ବି ବାଟବଣା ହେଇପାରିବନି। ଶ୍ରଦ୍ଧା ମୋର, କେବଳ ମୋର ସିଏ। ଶ୍ରଦ୍ଧା ବିନା ମୁଁ କେବେ ବି ବଞ୍ଚି ପାରିବିନି। ଆଉ ଶ୍ରଦ୍ଧା, ଏ ଶ୍ରଦ୍ଧା, ଆରେ ଆଣ୍ଟି ଏମିତି ସବୁ କ'ଣ କହିଗଲେ? ତାଙ୍କ କଥା ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଏଇଟା କ'ଣ ଶ୍ରଦ୍ଧା? ଶ୍ରଦ୍ଧା, ଏସବୁ, ଏ ଶ୍ରଦ୍ଧା, ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ କାହିଁକି? ଏସବୁ କ'ଣ?
କିଛି କହିପାରିବିନି ବୋଲି ତ କାଗଜରେ ସବୁ କଥା ଲେଖିକି ଦେଇଦେଇଛି।
ତାମାନେ ଏସବୁ କ'ଣ ତମେ ଲେଖିଛ?
ମୋ ହାତ ଲେଖାକୁ ଦେଖି ସାରିଲା ପରେ, ପଢ଼ି ସାରିଲା ପରେ ଆଉ କ'ଣ ଜାଣିପାରୁନ, ପୁଣି ପଚାରୁଛ ମୁଁ ଲେଖିଛି କି ନାହିଁ?
ନାଇଁ, ଏ ଲେଖାର ମାନେ ମୋ ପାଇଁ କିଛି ନାହିଁ। ଏ ଲେଖା ମୋ ପାଇଁ ଅଦରକାରୀ, ଅନାବଶ୍ୟକ। ତାହେଲେ କୁହ ଶ୍ରଦ୍ଧା, କାହିଁକି ଏମିତି ଲେଖିଛ? କ'ଣ ପାଇଁ ଏମିତି ଲେଖିଛ? ଏ ଜନ୍ମରେ ମୁଁ ତମକୁ ପାଇପାରିବିନି, ଏ ଜନ୍ମ ତ ମୋର ହେଇପାରିବନି। ତାହେଲେ କୁହ ଶ୍ରଦ୍ଧା, କ'ଣ ପାଇଁ ମୁଁ ତମକୁ ବିବାହ କରିପାରିବିନି? ଦେଖ ଶ୍ରଦ୍ଧା, ଏମିତି ଚୁପ୍ ରହିଲେ ହବନି। କୁହ, ଏଥିରେ ମୋର ଦୋଷ କ'ଣ?
ଦୋଷ ତମର ନୁହଁ ସାଇ, ଦୋଷ ହେଉଛି ମୋ ଭାଗ୍ୟର। ହଁ ସାଇ, IAS Sai ସାର୍ଥକ ବଳିୟାର ସିଂ ରୂପରେ, ଗୁଣରେ, ମଣିଷ ପଣିଆରେ କୋଉଥିରେ ବି ସେ କମ୍ ନୁହନ୍ତି। ଇଏ ଦୁନିଆରେ ସେ ଆଉ କାହା ପାଇଁ କ'ଣ ହେଇଥାଇ ପାରନ୍ତି, କିନ୍ତୁ ଏ ଶ୍ରଦ୍ଧା ପାଇଁ ସାଇ ସାର୍ଥକ ସାଇ ଠାକୁରଙ୍କ ଠାରୁ ବି କିଛି କମ୍ ନୁହନ୍ତି। ସେଭଳି ମଣିଷଙ୍କ ସ୍ୱାମୀ ରୂପରେ ପାଇବା ଯେକୌଣସି ଝିଅ ପାଇଁ ସାତ ଜନ୍ମ ତପସ୍ୟାର ଫଳ। କିନ୍ତୁ ମୁଁ ଏମିତି ଗୋଟେ ହତଭାଗିନୀଟିଏ ଯେ ତାଙ୍କୁ ହାତ ପାହାନ୍ତାରେ ପାଇବି ଆଜି ମୁଁ ହାତ ଛଡ଼ା କରିବା ପାଇଁ ବାଧ୍ୟ ହେଉଛି।
ଆରେ କାହିଁକି ହାତ ଛଡ଼ା କରିଦଉଛ? ପ୍ରକୃତ ସତ କଥାଟା ନ କହି ଏମିତି ପାଗଳାମି କରିବାର ମାନେ କ'ଣ ଅଛି?
ମୁଁ ତ ପାଗଳି ହେଇସାରିଛି, ପାଗଳାମି କରିବିନି ତ ଆଉ କ'ଣ କରିବି ତମେ କହୁନ? ତଥାପି ବି ସବୁ ସତ କଥା ଶୁଣିବା ପାଇଁ ତମେ ଯେତେବେଳେ ଏତେ ବ୍ୟସ୍ତ ହେଇପଡ଼ୁଛ, ତାହେଲେ କହୁଛି ଶୁଣ। ତମେ ଜାଣିନ ସାଇ, ତମେ ଦିଲ୍ଲୀରେ ରହି ପାଠ ପଢ଼ୁଥିଲା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେଇ ଆକ୍ସିଡେଣ୍ଟରେ ମା ହେବାର ସାମର୍ଥ୍ୟକୁ ମୁଁ ସବୁଦିନ ପାଇଁ ହରେଇ ବସିଛି।
ସୁଜନି ତୁ ବାଟ।
ଆଣ୍ଟି।
ହଉ, ହେଲା ବାପା, ହେଲା। ଏ, ତୁ ଆଇସ୍ ପାଇଛୁ ଜାଣିନା, ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ଏ ତୋ ଜନ୍ମ କଲା ମା ଯଦି ବଞ୍ଚିଥାନ୍ତା ନା, ସେତିକି ଖୁସି ହେଇନଥାନ୍ତା।
ମୁଁ ଜାଣିଛି ଆଣ୍ଟି, ମୋ ମାମାଙ୍କଠୁ ଆପଣ ମୋ ପାଇଁ କିଛି ବି କମ୍ ନୁହନ୍ତି। ସବୁ ପରେ ସାରା ଦୁନିଆ ଜାଣିଛି ଶ୍ରଦ୍ଧା ନାଁରେ ସେ ମୋତିରେ କଣ୍ଢେଇ ଆପଣଙ୍କ ବଡ଼ ଝିଅ। ଯୋଉ ଶ୍ରଦ୍ଧା ମୋ ଭବିଷ୍ୟତ, ଯୋଉ ଶ୍ରଦ୍ଧା ବିନା ମୋ ଜୀବନର ମାନେ କିଛି ନାହିଁ, ଆଉ ଯୋଉ ଶ୍ରଦ୍ଧା ବିନା।
ରହିଯା ବାପା, ତୁ ଶ୍ରଦ୍ଧାକୁ କେତେ ଭଲ ପାଉଛୁ ନିଜ ଆଖିରେ ଦେଖି ସାରିଲା ପରେ, ନିଜ କାନରେ ଶୁଣି ସାରିଲା ପରେ ସତ କଥାଟା କହିବାକୁ ମୋ ଜିଭଟା ଅଟକି ଯାଉଛି।
କୋଉ କଥା କହିବେ ଆଣ୍ଟି?
ଶ୍ରଦ୍ଧା କଥା ତୁ ଭୁଲି ଯା। ଏ ଜନ୍ମଟା ଶ୍ରଦ୍ଧା ତୋର ନୁହେଁ। ଯେତେ ଚେଷ୍ଟା କଲେ ବି ତୁ ଶ୍ରଦ୍ଧାକୁ ପାଇପାରିବୁନି, କାହିଁକି ନା ଶ୍ରଦ୍ଧା ତତେ ବାହା ହବାକୁ ରାଜି ହଉନି। ସାଇ, ତୁ ହସୁଛୁ ସାଇ?
ଆଣ୍ଟି, ଆପଣ ହସ କଥା କହୁଛନ୍ତି ଯେତେବେଳେ ହସିବିନି ତାକୁ କ'ଣ କରିବି? ଆଣ୍ଟି, ଆପଣ ଯଦି କହିଥାନ୍ତେ ନଈ ସାଗର ସହିତ ମିଶିବାକୁ ମନା କରୁଛୁ, ହୁଏତ ମୁଁ ବିଶ୍ୱାସ କରିଥାନ୍ତି। ଆପଣ ଯଦି କହିଥାନ୍ତେ କହି ଜନ କଥା ଭୁଲିବାକୁ ଇଚ୍ଛା କରୁଛୁ, ହୁଏତ ମୁଁ ସତ ମାନିଥାନ୍ତି। ଆଉ ଆପଣ ଯଦି କହିଥାନ୍ତେ।
ହଉ ବାପା, ମୋର ଆଉ କିଛି କହିବା ଦରକାର ନାହିଁ। ତୁ ମୋ କଥାକୁ ଭୁଲ ବୁଝିଲୁ ନା?
ଆଣ୍ଟି, ଆପଣ ଭୁଲ କଥା କହୁଛନ୍ତି ଯେତେବେଳେ।
କୋଉଟା ଭୁଲ କଥା? ଶ୍ରଦ୍ଧା ସତ କଥାଟା ତତେ ଜଣେଇ ଦେଇ ପାରିବନି ବୋଲି ମୁଁ ତତେ ଜଣେଇଦେଲି। ଆଉ ତୁ ଯଦି ମୋ କଥାକୁ ଅବିଶ୍ୱାସ କରୁଛୁ, ତାହେଲେ ମୋର ବି କିଛି କହିବାର ନାହିଁ।
ତାହେଲେ ଠିକ ଅଛି ଆଣ୍ଟି, ଆପଣ ଟିକେ ଶ୍ରଦ୍ଧାକୁ ମୋ ସାମ୍ନାକୁ ଡାକି ଦିଅନ୍ତୁ।
ଡାକିଲେ ସେ କ'ଣ ଆସିବ?
ନିଶ୍ଚୟ ଆସିବ ଆଣ୍ଟି। ହୁଏତ ଏ ଦୁନିଆରେ ଆଉ କିଏ ଡାକିଲେ ସେ ନ ଆସିପାରେ, କିନ୍ତୁ ସାଇ ଡାକୁଛି ଜାଣିଲା ପରେ
କେବେ ବି ଆସିବନି। ତୁ ତା ଜିଦ୍ କି ଜାଣିନୁ? ତାର ଗୋଟାଏ ଜିଦ୍, ଏ ଜନ୍ମଟା ସେ ଅବିବାହିତା ରହିଯିବ।
କିନ୍ତୁ କାହିଁକି ଆଣ୍ଟି?
ସେ ଉତ୍ତର ମୁଁ ତତେ ଦେଇପାରିବିନି।
କେବଳ ସେଇଥିପାଇଁ ତ କହୁଛି, ଆପଣ ଟିକେ ଶ୍ରଦ୍ଧାକୁ ମୋ ସାମ୍ନାକୁ ଡାକି ଦିଅନ୍ତୁ।
ଓହୋ, କହିଲି ପରା ସେ ଆସିପାରିବନି ବୋଲି।
ପ୍ଲିଜ୍ ଆଣ୍ଟି, ପ୍ଲିଜ୍, ମନା କରନ୍ତୁନି। ମାତ୍ର ଥରୁଟିଏ, ଥରୁଟିଏ ଆପଣ ଶ୍ରଦ୍ଧାକୁ ମୋ ସାମ୍ନାକୁ ଡାକି ଦିଅନ୍ତୁ ପ୍ଲିଜ୍।
ଠିକ ଅଛି, ତୁ ଯେତେବେଳେ କହୁଛୁ ମୁଁ ତୋ କଥାଟା ତାକୁ ଜଣେଇ ଦେଉଛି। ତେଣିକି ସେ ଆସିବ କି ନ ଆସିବ ସେ କଥା ମୁଁ କହିପାରିବିନି।
ଆଣ୍ଟି ଏମିତି ସବୁ କ'ଣ କହିଗଲେ? ତା ମାନେ ଆଣ୍ଟିଙ୍କ କଥା କ'ଣ ଠିକ୍ ହେଇପାରେ? ଆଣ୍ଟିଙ୍କ କଥା କ'ଣ ସତ ହେଇପାରେ? ନା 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 ନା, ଶ୍ରଦ୍ଧା କେବେ ବି ଏମିତି ଭୁଲ ନିଷ୍ପତ୍ତି ନେଇପାରିବନି ନା। ଆଉ ତା ଚଲା ରାସ୍ତାରେ ଛକ ନଥାଇ ସେ କେବେ ବି ବାଟବଣା ହେଇପାରିବନି। ଶ୍ରଦ୍ଧା ମୋର, କେବଳ ମୋର ସିଏ। ଶ୍ରଦ୍ଧା ବିନା ମୁଁ କେବେ ବି ବଞ୍ଚି ପାରିବିନି। ଆଉ ଶ୍ରଦ୍ଧା, ଏ ଶ୍ରଦ୍ଧା, ଆରେ ଆଣ୍ଟି ଏମିତି ସବୁ କ'ଣ କହିଗଲେ? ତାଙ୍କ କଥା ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଏଇଟା କ'ଣ ଶ୍ରଦ୍ଧା? ଶ୍ରଦ୍ଧା, ଏସବୁ, ଏ ଶ୍ରଦ୍ଧା, ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ କାହିଁକି? ଏସବୁ କ'ଣ?
କିଛି କହିପାରିବିନି ବୋଲି ତ କାଗଜରେ ସବୁ କଥା ଲେଖିକି ଦେଇଦେଇଛି।
ତାମାନେ ଏସବୁ କ'ଣ ତମେ ଲେଖିଛ?
ମୋ ହାତ ଲେଖାକୁ ଦେଖି ସାରିଲା ପରେ, ପଢ଼ି ସାରିଲା ପରେ ଆଉ କ'ଣ ଜାଣିପାରୁନୁ, ପୁଣି ପଚାରୁଛ ମୁଁ ଲେଖିଛି କି ନାହିଁ?
ନାଇଁ, ଏ ଲେଖାର ମାନେ ମୋ ପାଇଁ କିଛି ନାହିଁ। ଏ ଲେଖା ମୋ ପାଇଁ ଅଦରକାରୀ, ଅନାବଶ୍ୟକ। ତାହେଲେ କୁହ ଶ୍ରଦ୍ଧା, କାହିଁକି ଏମିତି ଲେଖିଛ? କ'ଣ ପାଇଁ ଏମିତି ଲେଖିଛ? ଏ ଜନ୍ମରେ ମୁଁ ତମକୁ ପାଇପାରିବିନି, ଏ ଜନ୍ମ ତମ ମୋର ହେଇପାରିବନି। ତାହେଲେ କୁହ ଶ୍ରଦ୍ଧା, କ'ଣ ପାଇଁ ମୁଁ ତମକୁ ବିବାହ କରିପାରିବିନି? ଦେଖ ଶ୍ରଦ୍ଧା, ଏମିତି ଚୁପ୍ ରହିଲେ ହବନି। କୁହ, ଏଥିରେ ମୋର ଦୋଷ କ'ଣ?